ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ବଢ଼ିଲା ଭାରତର ଚିନ୍ତା। ବିପଦରେ ୮୦ ଲକ୍ଷ ଭାରତୀୟଙ୍କ ଜୀବନ। ପିଏମ୍ ହାଉସରେ ମନ୍ଥନ, କି ଆକ୍ସନ୍ ନେବେ ମୋଦି? ୱାର ଜୋନରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ଲାନ୍। ବଡ଼ ଅପିଲ୍ କଲେ ନରେନ୍ଦ୍ର, ଶୁଣିବେ ତ ଟ୍ରମ୍ପ, ନେତନ୍ୟାହୁ? ଯୁଦ୍ଧ ନିଆଁରେ ଏବେ ଜଳୁଛି ପୁରା ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଆମେରିକାର ମିଳିତ ଆଟାକରେ ଥରୁଛି ଇରାନ। ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍ ସାଙ୍ଗକୁ ଏୟାର ଷ୍ଟ୍ରାଇକ୍। ଘନ ଘନ ଆକ୍ରମଣରେ ଇରାନ ହରାଇ ସାରିଲାଣି ଅନେକ କିଛି। ନିଜର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କ ସମେତ ବହୁ ଶୀର୍ଷ ନେତା ୟୁଏସ୍ ଇସ୍ରାଏଲର ଡ୍ରୋନ୍ ଆଟାକରେ ଆଖି ବୁଜି ସାରିଲେଣି। ଆଉ ପ୍ରତିଶୋଧ ନିଆଁରେ ଇରାନ ବି ଯୁଦ୍ଧ ମଇଦାନକୁ ଓହ୍ଲାଇ ଆସିଛି। କାଉଣ୍ଟର ଆଟାକ୍ କରି ଇସ୍ରାଏଲ ୟୁଏଇ, କୁଏତ ଓ କତାର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଆମେରିକାର ସବୁ ଏୟାରବେସ୍ ଏବେ ଇରାନ ଟାର୍ଗେଟରେ। ତେବେ ଏହି ଆଟାକ୍ ଓ କାଉଣ୍ଟର ଆଟାକ୍ ଭିତରେ ଫସିଯାଇଛି ପ୍ରାୟ ୮୦ ଲକ୍ଷ ଭାରତୀୟଙ୍କ ଜୀବନ, ଯାହା ପିଏମ୍ ନରେନ୍ଦ୍ର ମୋଦିଙ୍କ ଟେନସନ୍ ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଉଛି। କେମିତି ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତାହାର ବାଟ ବହୁ ଦେଶର ସର୍ବୋଚ୍ଚ ନେତାମାନେ ଖୋଜୁଛନ୍ତି। କିନ୍ତୁ ଏଠି ଶକ୍ତିଶାଳୀ ଆମେରିକା ଯୁଦ୍ଧକୁ ଲିଡ୍ କରୁଥିବାରୁ ଛୋଟ ଦେଶଗୁଡ଼ିକର କଥା ଆମେରିକା ମାନିବ ତାହା ଲାଗୁନି। ସେପଟେ କିନ୍ତୁ ଇରାନ ଯେଉଁ ସବୁ ଦେଶକୁ ଟାର୍ଗେଟ କରିଛି, ସେହି ଉପସାଗରୀୟ ରାଷ୍ଟ୍ରରେ ପ୍ରାୟ ୮୦ ଲକ୍ଷ ଭାରତୀୟ ଅଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ସୁରକ୍ଷା ନେଇ ଦିଲ୍ଲୀରୁ ଦୁବାଇ ଯାଏଁ ତତ୍ପରତା ଦେଖାଦେଇଛି। ଭାରତୀୟଙ୍କ ଜୀବନ ବଞ୍ଚାଇବା ଲକ୍ଷ୍ୟରେ ଏ ମଇଦାନକୁ ନିଜେ ଓହ୍ଲାଇ ଆସିଛନ୍ତି ପିଏମ୍ ମୋଦି। ତେଣୁ ପିଏମ୍ ହାଉସରେ ହୋଇଯାଇଛି ହାଇ ଭୋଲ୍ଟେଜ୍ ସିସିଏସ୍ ବା କେନ୍ଦ୍ରୀୟ ସୁରକ୍ଷା ପରିଷଦ ବୈଠକ। ପ୍ରାୟ 3 ଘଣ୍ଟା ଧରି ହୋଇଥିବା ଏ ମାନସ ମନ୍ଥନରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ, ସିଡିଏସ୍ ପ୍ରମୁଖ ସାମିଲ ହୋଇଥିଲେ। କେମିତି ଭାରତୀୟଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଅଣାଯାଇପାରିବ, ତାହାର ବ୍ଲୁ ପ୍ରିଣ୍ଟ ରେଡି ହୋଇଛି। ଏ ଭିତରେ ପିଏମ୍ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଓ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହାନ୍ୟାଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି। ଦୁଇ ନେତାଙ୍କୁ ଭାରତୀୟଙ୍କ ସୁରକ୍ଷା ନେଇ ଅପିଲ କରିବା ସହ ଯୁଦ୍ଧ ପରିସ୍ଥିତିକୁ କେମିତି ଏଡ଼ାଇ ଶାନ୍ତି ଫେରାଇ ଅଣାଯାଇପାରିବ, ତା ଉପରେ ଆଲୋଚନା କରିଛନ୍ତି। ଏନେଇ ଖୋଦ୍ ମୋଦି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖି ପୋଷ୍ଟ କରିଛନ୍ତି। ତେବେ ସତ ହେଲା, ଏ ଯୁଦ୍ଧ ଯଦି ଆହୁରି ଭୟଙ୍କର ରୂପ ନିଏ, ତେବେ ଲକ୍ଷାଧିକ ଭାରତୀୟଙ୍କ ଜୀବନ ବିପଦକୁ ଆସିଯିବା ଥୟ। ତେଣୁ ଉଭୟ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବେ ବଡ଼ ମାଷ୍ଟର ପ୍ଲାନ୍ କରିଛି। ଆବଶ୍ୟକ ସ୍ଥଳେ ସମସ୍ତ ଭାରତୀୟଙ୍କୁ ଏୟାରଲିଫ୍ଟ କରି ସ୍ୱଦେଶ ଫେରାଇ ଅଣାଯିବ, ନଚେତ୍ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ହେଲେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଯାହା ଲାଗୁନି ଇରାନ ପଛଘୁଞ୍ଚା ଦେବ ଓ ସରେଣ୍ଡର କରିବ। ତେଣୁ ଭାରତୀୟଙ୍କୁ ଫେରାଇ ଆଣିବା ହିଁ ବୁଦ୍ଧିମତାର କାମ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।